ଏ କନେଇ ମା, ମୋର ଗାଈ ପଳାଇଲା ତୋଟା ମାଳକୁ, କନେଇର ମାଲ ତୁ ଘଟଣା ଆଣିବୁ କେତେ
ଓ
ବେଳକୁ କହ୍ନେଇର ମାଲ।
ଏ କନେଇ ବାପ, ତମେ ଦାଣ୍ଡରେ କି ପାଇଁ କରୁଛ ହୁରି?
ଓ
କନେଇର ବାପ, ମୁଁ ଯାଇଥିଲି ପର ମାଣ୍ଡିଆ ଘରି, କନେଇର ବାପ।
ଏ କନେଇ ମା, ତୁ ବେକିଆ ମୁଁ ଗୋଠକୁ ଯିବି, କନେଇର ମାଲ ମୁଁ ବେଳ ବୁଡ଼ି
ଓ
ଗଲେ ଗାଈ ବାନ୍ଧିବି କହ୍ନେଇର ମାଲ।
ଏ କନେଇ ବାପ, ଏ ତିନି ବେଳା ଖିଆ ଭୋକ ନ ସାହୁ, କନେଇର ବାପ, ମୁଁ ଘଟଣା ନଉଛି ଚନ୍ଦରା କାହୁଁ, କନେଇର ବାପ। ଏ କନେଇ ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ, କନେଇର ବାପ, ମୁଁ କିସ ପିନ୍ଧି ଆସିବି ଧାଇଁ, କନେଇର ବାପ।
ଏ କନେମା, ମୁଁ କାଲି ଯାଇଥିଲି କାଟୁ ହାଟ, କହ୍ନେଇର ମାଲ, ମୁଁ ତୋ ପାଇଁ ଆଣିଛି ସିଲିକି ପାଟ, କହ୍ନେଇର ମାଲ।
ଓ ହଏ କନେଇ ବାପ, ତମେ ଏତା ମୋ ପାଇଁ ପାଟ ଆଣିଦେଇଛ ଆଜ୍ଞା?
ହଁ, ପିନ୍ଧିକି।
ତମେ ମୋ ପାଇଁ ଆଣିଛ ଶିଲିପି ପାଟ, କନେଇର ବାପ, ମୁଁ ପାଟ ପିନ୍ଧିକିରି କରିବି ନାଟ, କନେଇର ବାପ। ହଏ କନେଇ ବାପ, ମୁଁ ପାଟ ସିନା ପିନ୍ଧିକି ନାଟ କଲି, ମୋ ଗୋଡର ବୋଳା ହଳା କୁଆଡେ ଗୋ?
ବଳା ଅଥିବ।
ହଁ। ମୋ ଗୋଡ଼କୁ ସୁନ୍ଦର ଗୋଡ଼ର ବୋଳା, କନେଇର ବାପ, ମୋର ପାଦକୁ ସୁନ୍ଦର ପାଦର ବୋଳା, କନେଇର ବାପ।
ଏ କନେମା, ଆଲୋ ତୋର ଭାଇ ମୋର ଶଳା, କହ୍ନେଇର ମାଲ, ତୋର ବଳା ମନ ଥିଲେ ହାଟକୁ ପଳା, କହ୍ନେଇର ମାଲ।
ଓ
ହଇଲେ।
ଆ
ସିଆଡ଼େ କୁଆଡ଼େ ଗଲ?
କିଏ କହିଲ ହାଟକୁ ପଳା ଆଲିକିରି?
ନା, ଉଜୁଳ ହେଲାନି ତ କୁଆଡ଼େ ବନ୍ଧା ଆଡ଼େ ଚୁଙ୍ଗିଲ?
ନାଇଁ ଗୋ, ବନ୍ଧ ଆଡ଼କୁ ଯିବି ନାହିଁ।
ଆଉ?
ହାଟକୁ ପଳା ଆଇଲେ କହିଲ ତ ପଳେଇ ଆଇଲି ଆଉ।
ନାଇଁ ଲୋ, ମୁଁ ତତେ କହିଲି କଣ, ତୁ ବୁଝିଲୁ କଣ?
କିଅଣ କହିଲ?
ବୁଝିପାରିଲୁନୁ?
ନା।
ଶୁଣେ ଶୁଣେ।
ଶୁଙ୍ଗ।
ତୋ ଭାଇ ମୋର କଣ ହକି?
କେ ଆଣି ତମେ ଜାଣିଥିବ।
ଆଉ ଶଳା ଆଲି କହିଦେଲୁ, କାଇଁ ସିଆଡ଼େ ପଳଉଛୁ?
ଆଉ ସେ ତାକା ହେଇଥିବ, ତମର କିଏ ଜାଣିଛି?
ତୋ ଭାଇକି କହିଲି, ବାପରେ, ମୁଁ ଗାଈ ଧରି ପଳଉଛି, ତୋ ନାନୀ ପାଇଁ ଯା ହାଟକୁ ବଳା ହଳ ଘିନା ଆଣୁ।
ହଁ। ଓହୋ।
ବୁଝିପାରିଲୁନି?
ଏମିତି କହିଲ?
ହଁ।
କିଏ ଆଉ ଏ ପଣ୍ଡାକୁ କହିଲ ନହେଲେ?
କାହାକୁ?
ଏ ପଣ୍ଡା ବାବୁ।
ସେ ପଣ୍ଡା ତ ଖାଲି ଚା ଖାଇ ପାଟିଟାକୁ ଭିଡ଼ିକି ରହିଛି ଆଉ ଦେଖୁନୁ।
ଏ କନେଇ ବାପ, ଯଦି ମୋ ଭାଇ କି କହିଛ ବଳା ଆଣିବା ପାଇଁ, ମୋର ଆଉ ଗୋଟେ କାମରେ ଖଣ୍ଡିଆ ଅଛି।
ଓ। ହଁ। କି କାମ ହେଲା?
ବେଲେ ମୋ ଅଣ୍ଟା ପାତିଆର ଯୋଉ ଘାଗୁଡି ଗଣ୍ଡାକ ନାଇଁ କି, ତାହିଁରୁ ଯୋଡ଼େ ଛିଡି ଯାଇଛି।
ହଁ ହଁ। ହଁ, ଆଉ ହଁ, ନଗେଇ।
ନଗେଇକିରି ଆଣିଦ। ମୋ ଘଣ୍ଟା ପାତିଆର ଘାଗୁଡି ହଳେ, କନେଇର ବାପ, ମୋ ଅଣ୍ଟା ପାତିଆରେ ଘାଗୁଡି ହଳେ, କନେଇର ବାପ।
ଲଜ୍ଜା ଲାଗୁନି କିଆ?
କି?
କି ବେଲେ ପାଟ କହିଲୁ ଗୁରୁ, କହିଲେ ଯେ ଭଲ ଲୁଗା ବା ପାଟ ହେଲେ କହିଲି। ଏଟା କହିଲ ପାଟ।
ଆ ପିନ୍ଧିକି ନାଟକ
ଏଟା କୁଆଡର ପାଟ କେଜାଣି?
ଇଆ ସିଆଡେ ହାଟର।
ବଳା ହଳେ କହିଲି ଗୁରୁ, ମୋ ଭାଇକି ଦେଖେଇଦେଲ। ଏବେ କହିଲି ଘାଗୁଡି ଗୋଟା କରି ନଗେଇକିରି ଆଣିତା, କହିଲି ଦେଖୁଛୁ କି ଗାଈକି ଦାମୁଡି ହେଲିକିରି।
ଆବେଲେ ଗାଈର ପଛରେ ଦାମୁଡି ଯାଉନି ଲୋ।
ଭାଇ।
ମା ଭଉଣୀ ପଛେ କଣ ଯା ଦାଇ?
ତୋ ଭଉଣୀ ପଛରେ ଯାଉଲ।
ଏ ଭାଇ, ମାଇକିନାନୁ ଯେତେ କଲେ ହେଲେ ନିଅଣ୍ଟ ହକା ନାହିଁ।
ତାଙ୍କେ ଦି ଅଣ୍ଟୁ।
ତାଙ୍କ ଗାଁରେ ଚେଟିଟି ପିନ୍ଧିକି ବୁଲୁଥିଲେ। ଆମେ ଏତେ ବଡ ପାଟ ସୁନ୍ଦର ଆଣୁଛୁ, ଏତେ ମନ ପାଉନି।
ଏ ବୋପା ହେଡି, ଏବେ କହି ଭାଇର ଗାଣ୍ଡୁ ନିଆଁ ବାହାରିବ।
କାଇଁ କହ ଦେଖିଆ।
ଏ କନେଇ ବାପ, ମୋର ଅଣ୍ଟା ପାତିଆର ଘାଗୁଡି ହଳେ, କନେଇର ବାପ, ତମେ ବିକିଦେଲ ଏଇ ଖଉଡା ଘରେ, କନେଇର ବାପ।
ହଗେ ମାଷ୍ଟରେ।
ଓ।
କୋ 3 ବର୍ଷ ତଳେ ବିକିଥିଲି ଯେ ଏବେ କହୁଛି।
ବିକି ଦେଇଥିଲି।
ପଇସା ପତ୍ର ନଥିଲା।
ହଁ ହଁ
ମୁଁ ଟିକେ ମଦ ପାଣି ପିଆ ଲୋକ। ସେତେବେଳୁ ଆଉ ପଇସା ପତ୍ର ନଥିଲା। ମୁଁ କହିଲି ଆଉ କିଛି ତ ଘରେ ସୁନା ରୂପା ନାହିଁ। ସେଇଟା ଥିଲା, ବିକି ଦେଇଥିଲି, ଆଉ ହେଇଗଲାଣି।
ଆଉ ସେଇଟା କିଏ କରିଦେଇଛି?
ପଚାର।
ମୁଁ ରାତି ପାହାନ୍ତିଆ ଧାଇଁ ଧାଇଁକିରି କରିଛି।
ତୁ କରୁଛୁ?
ଆଉ କଣ?
ଏ କହ୍ନେଇ ମା, ତୁ ବୁଲି ବୁଲି କିରି କଲୁ ଘଇତା, କହ୍ନେଇର ମାଲ, ତୁ ଖଉଡ଼ା ସାଇରେ କରିଛୁ ବସା, କହ୍ନେଇର ମାଲ।
ହଇଏ।
ଓ।
ମତେ ଘଇତା କରିବାରେ କହୁଛ, ଖଉଡା ସାହିରେ ବସା କରିବାରେ କହୁଛ କିଆ?
ତୁ କରନୁ କି?
ଆଁ?
କରନୁ।
କେମିତି କଲି ଆ?
ଆଉ ତୁ କରିବା ନା ମୁଁ କହିଲି।
ଯଦି କରିଛି କିଛି କାରଣ ଥିବ।
କାଇଁ କେମିତି କାରଣ?
ଏ କନେ ବାପ, ମୁଁ ଖଟିବାର ହେଲା 12 ବରଷ, କନେଇର ବାପ, ମୋର ପେଟ ଫଳୁ ନାହିଁ, କରିବି କିସ, କନେଇର ବାପ।
ଏ କହ୍ନେଇ ମା, ମୁଁ ଗାଁ ଗାଁ ବୁଲି ଆଣିଲି ଓଷ, କହ୍ନେଇର ମାଲ, ତୋର ପେଟ ନ ଫଳିଲେ କରିବି କିସ, କହ୍ନେଇର ମାଲ।
ହଇଏ କନେଇ ବାପ, ତମେ ଏତେ ଆଡୁ ସିନା ଆଣିଲ, କଣ ଲାଭ ଲାଗି?
ଆଉ କା ଲାଭ ହେଲା?
ତମେ ଯୋଉ କହୁନ କି ଏ ଖଉଡା ସାହିରେ ବସା କରିବାର, ଏ ଖଉଡା ସାହିରେ ଜଣଙ୍କର କା ହେଲା।
ହଁ। କାଇଁ କେମିତି ହେଲା?
କେମିତି ହେଲା? କହିବି?
ହଁ, କହୁନ।
ଏ କନେଇ ବାପ, ମୁଁ ଶିଆଳି ପତର କାଟିଲି ଦନା, କନେଇର ବାପ, ଆମ ମହତ ରଖିଲେ ଖଉଡା ନନା, କନେଇର ବାପ।
କେତେ କଥା କଲ ହେ ଭାଉଜ।
ଆ?
କେତେ କଥା କଲ।
କିଅଣ କଲି ଆ?
ଯାହା ତ କଲ, ଖଉଡା ସାହିରେ ଏକା ଏମିତି ଏତେ ଜୋର ପାଟିରେ କହୁଛ।
ଆଉ କିଅଣ କରି?
ମୋ ଭାଇର ପେଷ୍ଟିଜ ଉପରକୁ ଆଞ୍ଚ ଆସିବନି?
ତମ ଉପରକୁ ଆଇବ ଗୋ।
ଏ କହ୍ନେଇ ମା, ତୁ ହେଲେଇ ଗେଲେଇ କହନା କିଛି, କହ୍ନେଇର ମାଲ, ତୁ ସରୁ ଚୁଡ଼ା ଖାଇ ଘଇତା ବାଛି, କହ୍ନେଇର ମାଲ।
ଓ। ହଇଏ, କେତେଟା ଘଇତା ବାଛିବାର ତମେ ଦେଖିଛ କିଆ?
ତୁ ତ ଆଇଲା ଦିନରୁ ବାଛୁଛୁ, ସେଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ, ମୁଁ ଦେଖ।
ଖାଲି ଆ ଘରକୁ ତା ଘରକୁ।
ତା ଘରକୁ କୋଉଠି ଗାଈ ଭଳିଆ ଦେଖୁଛି।
ଆ ଘରକୁ ତା ଘରକୁ, ଆ ଘରକୁ ତା ଘରକୁ। ହେଇଠି ମୁଁ ବାଛିଲେ ବାଛିଲି।
କାହିଁକି ବାଛିଲୁ?
ତମର ଦେହରୁ ଖାଲି ଗନ୍ଧ ଛାଡୁଛି ଆଉ।
କାହିଁକି ଗନ୍ଧ?
ଆଉ କଣ?
ଏ କି ସାବୁନ ନଗଉଛି ମୁଁ ଜାଣି।
ଏ ଛି ଛି ରେ ତୁ କୂଳ କଟକ କହ୍ନେଇର ବାପ, ତୋର ବାଘୁଆ ପାଟିକି ମଳ କଟକ କହ୍ନେଇର ବାପ।
ଏ କହ୍ନେଇବା, ମୁଁ ହାଣିଲି ବାଉଁଶ କାଢ଼ିଲି ବାତି କହ୍ନେଇର ବାଲ, ତୋର ଦେହ ସାରା ସବୁ ଆମ୍ବିଳି ଚିତି କହ୍ନେଇର ବାଲ।
ଓ ହये ଖାଲି ତମକୁ ଆଉ ବାଉଁଶ ହେଲାଉଛି କିଆ?
ଓ କି ତତେ ହେଲେ କେବେଠୁ ଆଇଲାଣି?
ଏ ହାଣିଲି ବାଉଁଶ ଭିଡ଼ିଲି କଣି କହ୍ନେଇର ବାପ, ତମ ଗୋରସ ଦେହକୁ ଚମଉକୁଣି କହ୍ନେଇର ବାପ।
ଓ
ଏ କହ୍ନେଇବା, ତୋର ଝୁମୁରୁ ଝୁମୁରୁ ଚାଲିକି ଦେଖି କହ୍ନେଇର ବାଲ, ମୋର ଆଖି ଦିଟା ରହିଲା ଲାଖି କହ୍ନେଇର ବାଲ।
ଓ ହये କହ୍ନେଇ ବାପ, ଏବେ କହୁଥିଲ ଆ ଘରେ ତା ଘରେ ପଇଆର ଘଇତା କରିବାର, ଏବେ ଶୁଖିଲା ପ୍ରେମ କୋଉଠୁ ବାହାରିଲା ବା?
ଓ ହଁ, ମତେ ଭଲ ପାଉଛି ପରା।
ଏ କହ୍ନେଇ ବାପ, ତମ ଶୁଖିଲା ସୁଆଗ ମାଡ଼ି ପଡୁଛି କହ୍ନେଇର ବାପ, ମୋର ପେଟ ଗୁଡୁ ଗୁଡୁ ପାଡ଼ ଆଉଛି କହ୍ନେଇର ବାପ।
ହଁ, ଏ କହ୍ନେଇବା, କଖାରୁ ଫୁଲକୁ ପାଡୁରା ପୋକ କହ୍ନେଇର ବାଲ, ତୁ ବୁଢୀ ଛେଳିକି ମୁଁ ତନ୍ତି ଗରାଖ କହ୍ନେଇର ବାଲ।
ଓ ହये କହ୍ନେଇ ବାପ, ମୁଁ ବୁଢୀ ଛେଳି କିଆ?
ଓ ଆ ତୁ କଣ ଦିନଟା କି?
କୋ ପଠାଣ ଘରେ ବିକି ଦଉନ ନେଇକିରି।
ଏଁ?
କୋ ପଠାଣ ଘରେ ବିକି ଦିଅ।
ଏ ପଠାଣରେ ବିକିନି ଯେ ମାଷ୍ଟରେ କହୁଥିଲେ ନେଇଛି କିଣିକିରି କିଏ ଆଣିବା ପାଇଁ।
ତାକେ ନେଇକି କଣ କରି?
ଆଁ?
ତାଙ୍କ ଘରେ ତ ମୋଠୁ ଆହୁରି ବୁଟ ଅଛି।
ତାଙ୍କର ହଳ କରି ହେଲି କହୁଥିଲେ, ଚାଷ କରିବେ ବିଲ।
ହଳ କରିଏ ହେଇଠି।
ମାଷ୍ଟର ସମ୍ଭାଳି ପାରିବେନି।
ଓ ଓ ହଁ,
ଏଇ ଯଦି ମୁଁ ବୁଢୀ ହେଇଗଲିଣି, ତମେ ଦିଣ୍ଡା ହଳଟା ଆଣି ପାଖରେ ରଖ।
ଆଣି ଆଣିବି।
ଆଣିବ ନା? କଖାରୁ ଡଙ୍କରେ ପାଡୁରା ପୋକ କହ୍ନେଇର ବାପ, ତମେ ଦିଣ୍ଡା ଛେଳି ଆଣି ପାଖରେ ରଖ କହ୍ନେଇର ବାପ।
ହଇଲ ଏ
ଓ
କୁଆ ପଡିଲ?
ସିଆଡ଼େ କୁଆଡ଼େ ଗଲ?
ମୁଁ ତ ବୁଢୀ ହେଇଗଲିଣି ଆଉ ପଳେଇ ଯାଉଛି, କଣ କରି?
ଏ ଗେଲିର ବୋଉ ଇଆଡ଼େ ଆଲ। ଆ ଆ ଆ ର।
ଏ ହେଇନି କି ହବନି, ସଜ ପରିବା ବାସି ହେଲେ ମହାଜନ ପୁଅ ନବନି।
ଏ ଚୁଚାକୁ ଏତେ ଗୋଡ଼ ନାହିଁ ମୁଦି କଚାଡୁ କେତେ।
ଓ ଗୋଡ ଅଛି ଆ। ହये ଗୋଡ ଅଛି ଯେ ମୁଦି ନାହିଁ।
ଓ ଆ କୁଆ ନେଲୁ?
କୁଆଡୁ ଆୟ?
ଆ
ଅଳନ୍ତର ପାଖେ ଜଳନ୍ତର ହାତରୁ ଦେଇ ଘଇତା କଲେ ଗୋଡ ମୁଦି ଝିଅ କଳନ୍ତର।
ଭଲ କରୁଛୁ, ଭଲ ହଇଲ ଏ ନଡ଼ିଆ ଖାଇଲି ଚଢୁଆରେ, ପଡ଼ିଗଲି ବଡ଼ ଅଡୁଆରେ।
ଓ ହଁ, ହେଇଠି ମାଇ ପକଲ ତ ପଡିଆ କଥା ଆଉ।
ଓ ତିନିଟା ତ କରିଛି ଆଉ।
ଏ ଅଳ୍ପ ଗଛରେ ସଲପ, ଯିଏ କରିଥିବ ଯୋଡ଼ା ମାଇପ ବେକରେ ତାର ପଲପ।
ହେଇଲୋ ଏ ଗଛ ଚଢିଗଲା ଏଣ୍ଡା, କିମାଟ ମାରିଲା ଗୌଡ଼ ଭେଣ୍ଡା ତ ଭାଙ୍ଗିଗଲା ମେରୁଦଣ୍ଡା।
ଓ ହଁ, ଏ କାହାଳି ପତ୍ର ଶିଆଳିଆ, ତେଲ ହଳଦୀରେ ପଚେଇ ରଖିଛି, ଦେବିନି ତମକୁ ମାହାଳିଆ।
ଓ ମୁଁ ହେଲେ ନେବିନି। ହେଇଲୋ ଏ କିଛି ଜାଣିଲ ଅଦା, ଘଇତା ଗୁଡାକୁ ଦଦା।
ହଁ, ସତକିଆ। ଏ ଚୁଛାକୁ ଠାର, ଲୁଗାପଟା ନାହିଁ ଉଖୁଡ଼ା ବାହାର।
ଓ ହେଇଲୋ ଏ ଶୁଖିଲା ସାରୁପତର, ତମ ଦାଣ୍ଡ ପଟେ ନେବି ମଟର, ମୁଁ ନିଜେ ହେବି ଡ୍ରାଇଭର।
ହଁ, ହଁ, ସତକିଆ। ଶିକାରେ ଥୋଇଲି ଚୁଇଁ ଗଡ଼ିଶ, ବିଲେଇ ଖାଇଲା ଡେଇଁ, ଅଙ୍କିତଳ ବଡ ହଉଛି ଗୌଡ଼ ମାହାଳିଆ ନେବା ପାଇଁ କୋଉଠି ହଉଛି?
ନାଇଁ ନାଇଁ, ନେବିନି ନେବିନି। ହେଇଲୋ ଏ ଗଛ ଚଢିଗଲା କାଇ, 6 ମାସ ପିଲାକୁ ପକେଇ ଦେଇ ତୁ ଦଣ୍ଡ କାମନାରେ ଭାଇ।
ହଁ, ଏ ଚାଉଳ ଧୋଇଲି ନାଳିଆକୁ, ଘରେ ଚନ ଚନ ବାହାରେ ମନ, କେମିତି ଦେଖିବୁ ମୋ କାଳିଆକୁ?
ଓ ଥାଉ ଥାଉ। ହେଇଲୋ ଏ ପୁଞ୍ଜି ପଇଡ଼ ଭାସି ଯାଉଥିଲୁ ଅଧା ନଈର, ଧରି ଆଣିଥିଲି ତତେ, ତୋ ଠାକେଇ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ।
ଓ ହଁ, ସତକିଆ। ହଁ, ଏ ବୋପା, ହେଇଠି ମୁଁ ଭଲ ପାଇଥିଲି ଯାହାକୁ, ଘଇତା କଲି ତାକୁ, ଘରେ ସବୁବେଳେ ପଦରେ ଶୋଉଛି, ଗୁହାରି କହିବି କାହାକୁ?
ଓ ହେଇଠି ଲୋ ଏ ପଳଉ କୁଆଡେ ବା?
ଏ ପଳେଇଲି।
ଆଲୋ
ଆମର ଆଉ ଗୋଟେ ଆଜ୍ଞା ଅଛି, ଟିକେ ଶୁଣିଏନି ଦିପଦ। ଶୁକୁଲା ମାଣ୍ଡିଆ ଚୁନା, ଘଇତା ମାଡ଼କୁ ଦୁଃଖ କରନା, ତ ପେଟର ପିଲାକୁ ଅନା।
ହଁ, ସେଟା ଆଉ ଅଛି କି ପେଟରେ?
ଆଉ
ପଟାକୁ ପଟା କାଇଁଚ ପଟା, ପାଣି କରିଥିଲି କୁଆରୁ, କୋର ଇଜଡ଼ା ମାଇଲା ବଟଟା, ପିଲା ଖସିଗଲା ପେଟରୁ।
ଏ ଆଉ ଆଗକୁ ଯିଏ ଗିଲ, ଆଉ ଯିଆନି, ପବନ ବୁଲିନି ପଳିଆ।
ଓ ଯିବି ଯେ, ମୋର କାମ ପତ୍ର ସବୁ କରିଦବ ହେଲେ ମୁଁ ଯିବି।
ହଁ,
ଆ
ମୁଁ ତୋର କି କାମ କରିଲ?
ମୋର ଗୋବର ଗଣ୍ଡା କଦା ବଟି ମାଳି କନେଇର ବାପ, ମୁଁ ଘଷି ପାଇ ଯିବି ଉପର ବଳି କନେଇର ବାପ।
ଏ କନେମା, ତୁ ଆଉଛୁ ଯାଉଛୁ ଅଙ୍କିତଡ଼କୁ କନେଇର ମାଲ, ମୁଁ ଅନେଇ ବସିବି କାହା ମୁହଁକୁ କନେଇର ମାଲ।
ଓ ହଏ, ମୁଁ ଆଉଜି ପଡୁଛି, ତମେ ଏତେ ଆଡେ ଗଳେ ଗଳେ ପୁରେ ପୁରେ କାଢିଲେ ଆଉଚିନି କି?
ଓ ହଁ, ହେଲେ ଏତେ ଆଡେ କୁଆଡେ ଖାଲି ହୁମା ଗୋଟେ ଗଳା ଶଙ୍କୁଡ଼ି ଯେ, ଆଉ କେତେଟା
ସେ ତ ଗୋଟେ ଗଳା ଶଙ୍ଖ, ଆଉ ସେ ତ ପାଲୁରୁ ଗଡ଼ ଯାକ।
ସେ କିଅଣ ଯାକାନ୍ତ।
ହୁମା ପାଖରେ ପାଲୁରୁ ଗଡ଼ କନେଇର ବାପ, ମତେ ଛାଇ ଦେଲା ଏଇ କାନ୍ଦୁଲ ବାଡ଼ କନେଇର ବାପ।
ମା, ତୁ ପଖାଳ ଭାତକୁ ଆଣିଛୁ ଦହି କନେଇର ମାଲ।
ଖାଉଛି ମୁହିଁ କହ୍ନେଇର ବାଲ।
ହଏ କନେ ବାପ, ତମେ ଗାଈ ଗଣ୍ଡାକ କେମିତି ଜଗୁଛ ବା?
ଓ ଠେଙ୍ଗା ଧରିକିରି।
କି ମୁଁ ଆଉ ଏଟା କିଅଣ ଧରିଛି କି?
ତୁ
ଭାଇ।
ଏ କନେ ବାପ, ଏ ସାହୁ ଗଡ଼ ଗାଈ ବଡ଼ ଚରାଡ଼ି କନେଇର ବାପ, ମୋର ବୁଲେଇ ବୁଲେଇ କାଢିଲା ପାଣି କନେଇର ବାପ।
ଏ କନେଇ ମା, ମୋର ମୁଣ୍ଡର
ଓ
ଝାଳ ତୁଣ୍ଡକୁ ଗଲା କହ୍ନେଇର ବାଲ, ତୁ ବାକି ଦେଇ ଦେଇ ସବୁ ସରିଲା କହ୍ନେଇର ବାଲ।
ହଇତେ କନେ ବାପ, ମୁଁ ବାକି କିଅଣ ପାଇଁ ଦଉଛି ତମେ ଜାଣିନ କି?
କିଅଣ ପାଇଁ ଦେଲୁ?
କିଅଣ ପାଇଁ ହେଲେ ଏ ଖଉଡା ସାହିରେ ଯୋଉ ଭଡାକୁ ଅଛନ୍ତି ଆମେ, ଏ ସାହିରେ ବଡ ଦୁର୍ଦ୍ଦାନ୍ତିଆ ଲୋକ ଯାକ ଅଛନ୍ତି।
ହଁ। ହଁ। କିଏ କିଏ ଲୋ?
ଆଁ?
କିଏ କିଏ?
କା ନାଁ ଆଉ କହିବାକୁ ନାହିଁ।
ନା କଣ ନା ଲୋ, ଯୋ ହିନ୍ଦୀ।
ହେଠି ସେ କାଳି ଆମର କି ହାତ ଦେଖାଉଛି ଆଗଦା ସେ ସାହିରୁ ଆଇକିରି।
ସେ ତାର ଗୋଟେ ତାଟି ଖୋଲା ଅଛି।
ସତେ କିଆ?
ଦେଖେ।
ଏ କନେ ବାପ, ଏ ଗାଁ କାରେ ଜି ବଡ଼ ଗାଟି କନେଇର ବାପ, ମୋର ଖାଇଦେଲା ଦହି ନଦେଲା ଚାଟି କନେଇର ବାପ।
ଓ ଏ କନେ ମା, ଏ ଗାଁ କାର ଜୀବନ ଗାଜି
ଓ
କହ୍ନେଇର ବାପ, ମୋର ଖାଇଦେଲା କ୍ଷୀର ନଦେଲା ଚାଟି କହ୍ନେଇର ବାପ।
ହଁ, ଏ କନେ ବାପ, ମୁଁ ସିନା ସାହି ଭିତରେ ରହୁଛି ଯେ ମତେ ଡରେଇ ଧମକେଇକିରି ମୋ ଘରେ ପକେଇକିରି ଖାଇ ଦଉଛନ୍ତି।
ହଁ।
ଆଉ ତମେ ତ ବଣ ପକଡ଼େ ରହୁଛ, ତମକୁ କି ଡରେଇଲେ ଗୋ?
ତୁ ଗୋଟେ କଥାଟେ ଶୁଣୁନୁ, ମୋର କହୁଛି।
ଆଁ?
ଇଣ୍ଡିଆ ଲୋକଙ୍କୁ ଦେଖିଲେ ଡରିଆନି କିଲୋ?
ଦେଖୁନ ବାଘ ଭଳିଆ ବଇଛି ରେ।
ଗାଁରୁ ବାଡେଇକିରି କାଢିଗଲେ।
ଜୁଆର ମୁଣ୍ଡି ଆଇଟିଆ।
ହେଲା, ଯାଉଛନ୍ତି କହୁଛନ୍ତି କ୍ଷୀର ପାଣି ନ ଦବ ବୋଲେ ଆମ ଗାଁରୁ ପଳାଇଲି।
ଇନି କହୁଛନ୍ତି ଏଇଠି ମୁଣ୍ଡରେ ଲୁଗା ପକେଇଦେଲେ ଦେଖିଲ।
ଏ ଏ କଣ ଆଣିଛୁ ଲୋ?
ଓ ଆଁ?
ଏଟା କଣ ଆଣିଛୁ?
ଦେଖୁନ ଆଡ଼େକିରି।
ଏତେ ବଡ ଲମ୍ବାଇକିରି ହେଇଛି।
ହେଲା ପୋଡ ପିଠାଟା।
ଆଉ କାଟିନୁ, ପିଲାଙ୍କ ପାଇଁ ରଖିନୁ?
ତାଙ୍କ ପାଇଁ ଆଉ ଗୋଟେ ରଖିଦେଇଛି।
ଦିଟା କରିଥିଲୁ କି?
ହଁ।
ଆଚ୍ଛା, ତାଟିଆରେ କି ଆଣିଲ କଳା କଳା?
ଶାଗ ଭଜା।
ଏ ହଳଦୀ ଗୁଣ୍ଡ ପକେଇନୁ? ଏ ବୋଇଲେ,
ଶାଗରେ ହଳଦୀ ଗୁଣ୍ଡ ପଡିଲେ ବାତ ମାଡ଼ିବ।
ଏ ଗାଈ ଚରି ପାରିନି ଲୋ ଭାତ।
ନା।
ହଁ।
ସେଥିପାଇଁ ଶାଗ ଭଜାରେ ହଳଦୀ ପଡିବନି।
ଖାଲି କଳା କଳା ଦିଅ।
ହଁ।
ଏ କନେଇ ମା, ଖାଇ ପକେଇଛ, ଗୋଟେ କଥାଟେ କହିବି।
ଓ କଣ ବା?
କହିନି।
କହୁନ।
କାଖେ ଦେବଲେ ଖାଇବ ଆଇ ବେଲେ।
କାହିଁକି ହେ ମଣିଆ ବାପ, କାହିଁକି ହେ ମଦନା ବାପ, ଆଜି ଏଡ଼େ ବଡ଼ କଡ଼ା ବଚନ, କାହିଁକି ହେ ମଣିଆ ବାପ? ସକାଳୁ ଉଠିଲି ବନ୍ଧୁକୁ ମୁଁ ଗଲି ବାସି ପାଇଟିକି ସବୁ ସାରିଣ, କାହିଁକି ହେ ମଣିଆ ବାପ?
ଆମ୍ବୁଲ, କାହିଁକି ହେ ମଣିଆ ବାପ? ଖଟା ମିଠା ଡାଲି ବେସର ହେ ଆମ୍ବ ଆଚାର, ରାନ୍ଧିଲି ମୁଁ କେତେ ପ୍ରକାର। ପିଲାଙ୍କୁ ଖୁଆଇ ସ୍କୁଲ ଛାଡ଼ିଲି, ଘଟଣା ଧରି ମୁଁ ହେଲି ହାଜର, କାହିଁକି ହେ ମଣିଆ ବାପ? ଏଇ ଖାଇ ପକ।
ଏ ଖାଇ ପକେଇ ଯେ।
ହଁ।
କିଅଣ ଜାଣିଛୁ କିଲୋ, ସେ ଚଢ଼ିଆ ନାଇଁ କିଲୋ?
ହଁ ହଁ ହଁ।
ଅଣ୍ଡ୍ରା ପିଲା ଶିକାର କରିବାକୁ ଯିବ।
ବଣକୁ ଯିବ କି ସିଏ?
ବଣକୁ ଯିବ।
ହଁ ହଁ ହଁ।
କ୍ଷୀର ନୋଡ଼ା।
ଓହୋ ହୋ।
ବୁଝିଲୁ?
ତା ପାଇଁ ଆଣିଛି ଗୋ।
ସେଥିପାଇଁ ତତେ ମୁଁ ଡାକିଥିଲି ଗୁରାଳି।
କିନ୍ ଡାକୁଥିଲ କାହିଁ?
କା ଟିକେ ମିଶେଇ ଦଉନୁ।
ଆଁ?
ପବନ ମଣି ମିଶେଇ ଦେ ଟିକେ।
ସତେ କିଆ?
ହଁ।
ଆଉ ତଳେ ଠିଆ ହୁଅ।
ହଁ, ମୁଁ ତଳେ ତ ଅଛି, ତୁ ମିଶା।
ଚଢ଼ୟା ବୀରମଣି ବନକୁ ଯିବେ ପୁଣି ଲୋ, ବନକୁ ଯିବେ ପୁଣି। ଲୋଡ଼ା ହେଉଛି ଗୋରସ, ବେଇକି ଆସ ମୋହରି ପାସ। ଗାଈ ଫିଟା ବେଳ ହେଲାଣି ଉଛର ଲୋ, ହେଲାଣି ଉଛର। ପାଖରେ ନ ମିଳେ ଘାସ, ବେଇକି ଆସ ମୋହରି ପାସ। ବାଡ଼ି ମୋ ତଲାରି ପିକା ଯେ କାହାଳି ଲୋ, ପିକା ଯେ କାହାଳି। ଆଣି ଦେଇଥିବୁ ନାସ, ବେଇକି ଆସ ମୋହରି ପାସ। ଗୀତେ ଯୋଗୀ ଭଣି ଅଟେ କାହାଣୀ ଲୋ, ଅଟେ କାହାଣୀ। ଗୋପାଳ ପିଲାର ରହସ୍ୟ, ବେଇକି ଆସ ମୋହରି ପାସ। ହଇଏ।
ଏ।
କାଇଁ ଆସେ ଚଢ଼ିଆ ପିଲା?
କାଇଁ ଲୋ, ତାର କୁଆଡେ
କାଇଁ ବଣଟାକୁ ବୁଲି କାଇଁ ଦେଖିନି କୁଆଡେ ତାକୁ?
କୁଆଡେ ଏଡ୍ରେସ ଦଉନି କୁଆଡେ ତାର।
କୁଆଡେ ପଳେଇଛି ପରା କେଜାଣି କାହାକୁ ଧରିକିରି।
ହଇରେ ପୁଅ ଚଢେଆ ପିଲା, ତୁ ଆରେ ପୁଅ ଆ ଇଆଡେ ଆ।
ଏ ପୁଅ, ଏ ତୋ ଫାସ ସାଥିରେ ଧରିକିରି ଆରେ ପୁଅ, ନହେଲେ କ୍ଷୀର ମିଳିବନି ତୋତେ।
ହଁ, ନାଇଁ ରେ। ହଇରେ, ମୁଁ ନଥିଲା ବେଳେ ତୁ ପୁଣି ମୋ ବାରିଆଡ଼ିଆ ପୋଇ ପକେଇଦେଲୁଣୁ।
ବାରିଟା ନା କୁକୁଡ଼ାଟା?
ଏଇଟା
ଶୋଇକିରି ହେଡ଼ି ଏଇ ଶୋଇଥିଲା ପୁରା ଉଠିକିରି ଆଇଛି, ମାନ୍ଦେଲା ଭଳିଆ କଥା ଆସା ହଉଛି ଆଉ।
ମରକ କିଆ ଗଡ଼ିକିରି ପଡ଼ିଯିବ କୋଟେ। ଏ ହେଇଠି ନାଇଁ ନାଇଁ, ତମେ କବାଟ ଆଇବାକୁ ଦରକାର ନାହିଁ, ଆମ ତୁଳିଆ ଉପରକୁ ଚଢିଯିବା କଥା।
ଆଉ କୋପଡ଼ାଟା?
ଏଇଟା ଅଛି ଏଇଠି, ସେ ଉପରକୁ ଚଢିବ। ଆଁ ଇମା, ଏଇଠି ଆଙ୍କର ଗ୍ରିଲ ଲାଗିଛି, ତାଙ୍କର ଗ୍ରିଲ ଲାଗିଛି, ଚଢିକିରି ପଳେଇବ। ଯାଇକିରି ସେ ଉପରେ ଚିତି ହେଇକି ଶୋଇବ, ସେଇଠୁ ଗଡ଼ିକିରି ତଳକୁ ଗଇ ଭୋତକିନା ପଡ଼ିବ, କିଛି ହବନି।
ଏଇ।
ଭୋତକିନା କଣ ପଡ଼ିছে ପଡ଼ିଲା ହେଲି ଶୁଭିଲେ ମୁଁ ଧାଇଁକିନା ଆଇବି, ମୁଁ ଧାଇଁ ଆଗେ ଦେଖିବି ଆଉ।
ତାକୁ କ୍ଷୀର ଦେଲେ ହଇଲୋ।
ଆଁ?
ଆରେ ପୁଣି ଦିଟା ମାଇପ।
ହଁ।
ମୁଁ ଶୁଣିଥିଲି ତ।
ହେମା ଜେମା, ହେମା ଜେମା।
ଯୋଡ଼େ ଏ ଆଉ ଗୋଟେ ରଖିଦବ ରେ କେତେ ଦିନ ଗଲେ।
ଏଇଟା କଣ ଛୋଟିଆ ମୂର୍ତ୍ତି କିଅ?
ସତ ହିଲ?
ଇଏ ସିନା ଜାଣୁନି ସେ କିଅଣ ବୋଲିକିରି, ଏଇ କଣ ଛୋଟିଆ ମୂର୍ତ୍ତି?
ହଁ।
ଏ ବୋପା, କହିବାକୁ ନା ହେଡି ତାର ବଡ ଭକ୍ତ ଇଏ।
ସତ କି?
ଆଉ କିଅଣ?
ଦେ ତାକୁ କ୍ଷୀର ଦେ। ଏ ପଇସା ଦେଇଛି ନା ନାଇଁ ଲୋ?
ରାତିକି
ଏ ସତେ ହାତ ଦେଲା।
ହେଣ୍ଟି ହେଣ୍ଟି ଏଇଟା ଇୟା ନନା।
ଦେ ଦେ ଦେ। ଏ ଦେ କ୍ଷୀର ଦେ, ପଳେଇଆ ଦେ। ତୁ କ୍ଷୀରଟା ପେ, ମୁଁ ଟିକେ ପିଠିଆଡୁ ଘଷି ଦଉଛି। ଖାଇଥାରେ ପୁଅ, ମୋଟା ମୋଟା କ୍ଷୀର ଖାଇକି କି ଡେଣା ହେଲାଣି। ଖା ଖା। ହଇରେ ପୁଅ।
ଏଇ ଆଉ ଟିକେ ଅଛି, ଆଉ ଟିକେ ଅଛି।
ଏ।
ଉପରକୁ ଛାଡ଼ିଦବ।
ଏଇଟା ପବନରେ ଖାଲି ହଉଛି।
ହାଇ ଢୁକ। ହଇ, ଇଏ କିଏ ପିରେ ପିଲା ହେ ପବନରେ ଗଳି ପଡୁଛି?
ନାଇଁ ରେ, ସମସ୍ତେ କହୁଛନ୍ତି ପଣ୍ଡରା ପିଲା ହେଇଯାଉଛୁ, ତୁ କୁଆଡେ କି ଶିକାର କରିବୁ ରେ? ହଁ, ଆହୁରି କହୁଛି ଯୋଡେ ମାଇପ।
ନାଇଁ, ହେଇଥିବ କାଜେ ତାର ବଳ ନାହିଁ ଆଉ।
ହଉ ଯା ରେ ପୁଅ।
ଏ ପୁଅ, ଏଇ ଭଲକିରି ବନ ବିହାର କରି ଶିକାର କରେ, ଚାଲିଲୁ ଆମେ। ହେଲା, ଏଇ ଗୋଟେ ମୁଣ୍ଡରେ ଖୁଞ୍ଚିବା ପାଇଁ କିଏ ଗୋଟେ ଆଣିଦବା।